ହକି ମହାକୁମ୍ଭ ପାଇଁ ବାଜିଗଲା ବିଗୁଲ। ମନ୍ଦିର ମାଳିନୀ ସହରରେ ଏବେ ହକିର ତୀର୍ଥସ୍ଥଳ। ତେବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ହକି ବିଶ୍ୱକପ୍ 2018। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରେ କଟକ ବାରବାଟୀରେ ଆଜି ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ଉତ୍ସବ। 5:30ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଅଭିନେତା ସଲମାନ ଖାନ ଏବଂ ପ୍ରଭାସ ମଧ୍ୟ ଯୋଗଦେବେ। ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ବି ସଙ୍ଗୀତର ଯାଦୁ ଦେଖାଇବେ। ସେପଟେ କଟକ କାର୍ଯ୍ୟକ୍ରମରେ ଯୋଗଦାନ ନେଇ ସଲ୍ଲୁ ମିଆଁ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି। ଆଉ ଏଥିପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। 30,000 ଦର୍ଶକଙ୍କ ପାଇଁ ଷ୍ଟାଡିୟମରେ ବସିବାର ବ୍ୟବସ୍ଥା ରହିଛି। ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିନ 2:30ରୁ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ।
Hi, मेरा नाम है Salman Khan and I'm coming to Orissa to watch the Men's Hockey World Cup and see you there at the Barabati Stadium. Take care. Bye. God bless. Be good till then.
45 platoon force ଷ୍ଟାଡିୟମରେ ରଖିବୁ। ବିଭିନ୍ନ ଜାଗାରେ CCTV ଲାଗିବ। ଆଉ ଯେଉଁଠି ଯେଉଁଠି ଆମର ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଜିନିଷକୁ ସବୁ ଜାଗା ବ୍ୟାରିକେଡ୍ କରାଯାଇଛି। ଟିକଟ ଉପରେ ସିଟ୍ ନମ୍ବର, ଗେଟ୍ ନମ୍ବରିଂ ଦିଆଯାଇଛି, କେଉଁ ଗେଟ୍ରେ ଲୋକ ପଶିପାରିବେ। ଆଉ ପାଖାପାଖି ଏରିଆରେ ଆମେ ଲଗଭଗ 600 ଫୋର୍ ହ୍ୱିଲର ପାର୍କିଂର ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି ଏମାନେ ପାର୍କ କରିପାରିବେ, ତାଙ୍କୁ ପାସ୍ ଇସ୍ୟୁ କରାଯାଇଛି। ତା ଛଡ଼ା ଯେଉଁ ବାଲିଯାତ୍ରା ପାର୍କିଂ ଯେଉଁ ଆମେ କରିଛୁ ବଢ଼ାଇକେ, ସେଠି ପାର୍କିଂ ଲୋକ କରିପାରିବେ। ଟିକଟ ଚେକିଂ ଆମେ ବିଭିନ୍ନ ଲେୟରରେ କରୁଛୁ, ଯେଉଁଠି ଆମର ପ୍ରାଇଭେଟ୍ ଯେଉଁ ଏଜେନ୍ସି ଅଛି ଟିକଟ ଜିନିଷ, ସେ ବି ଚେକ୍ କରିବେ, ତାଙ୍କ ବାରକୋଡ଼ିଂ ଚେକ୍ କରିବେ, ଆମର ଲୋକ ଯେଉଁ ପୁଲିସର ଲୋକ ବି ଚେକ୍ କରିବେ, ଆଉ ପ୍ରାଇଭେଟ୍ ସିକ୍ୟୁରିଟି ବାଲେ ବି ଚେକ୍ କରିବେ। ସେଠି ଟିକଟ ଚେକିଂ ପ୍ରପର କରାଯିବ। ଗ୍ରାଉଣ୍ଡରେ ଯେଉଁ ଆମେ ଆରେଞ୍ଜମେଣ୍ଟ କରିଛୁ, ଗ୍ରାଉଣ୍ଡରେ ଆମେ 6ଟା ସେକ୍ଟର ବାଟିକେ ଗ୍ରାଉଣ୍ଡରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ଦେଇଛୁ। ତାଙ୍କ ବିଭିନ୍ନ ଗ୍ୟାଙ୍ଗ ଏ ଜାଗାରେ ଫୋର୍ସ ରଖାଯାଇଛି ଚାରୋ ତରଫ। ବିଭିନ୍ନ ଗ୍ୟାଲେରୀରେ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି।
ହକି ୱାର୍ଲଡ କପ୍ ସେଲିବ୍ରେସନ୍ ହେବ, ତାର ଆରେଞ୍ଜମେଣ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛି। ଆମେ ପୁରାପୁରି ପ୍ରସ୍ତୁତ ଅଛୁ। Security arrangements are also been in place. ଆଉ ଏଇଠି ଷ୍ଟାଡିୟମ୍ ଭିତରେ ବି ଯେଉଁ ଅଲିମ୍ପିକେସନ୍ ଯାହା ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ରିଭ୍ୟୁ କରାଯାଇଛି।
ଅଧିକ ସୂଚନା ପାଇଁ ଯିବା କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କୋଟି ହୃଦୟର ଜାନ୍ ଭାଇଜାନ ଆଜି କଟକ ସହରକୁ ଆସୁଛନ୍ତି ଏବଂ ଭାଇଚାରାର ସହରକୁ ଆସୁଛନ୍ତି, ତ କେମିତି କ୍ରେଜ୍ ଦେଖୁଛନ୍ତି ବର୍ତ୍ତମାନ କଟକ ସହରରେ?
ଦେଖନ୍ତୁ ମଧୁସ୍ମିତା, ଆଉ କେଇ ଘଣ୍ଟାର ଅପେକ୍ଷା ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଭାଇଜାନ ଆସିବେ କଟକକୁ ଏବଂ ସମସ୍ତେ ସେଇଥିପାଇଁ ଉତ୍କଣ୍ଠିତ ହେଇକି ଅପେକ୍ଷା କରି ରହିଛନ୍ତି। ଏବଂ ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ। ମୁଁ କହିବି ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଦେଖେଇବେ ପୁରା ବାରବାଟୀ ଷ୍ଟାଡିୟମକୁ, ଯେଉଁଠିକି 30,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଗତ 2 ଦିନ ଧରିକି ଆରେଞ୍ଜମେଣ୍ଟରେ ଲାଗି ପଡ଼ିଛନ୍ତି ଯେଉଁ ଟିମ୍ ଆରେଞ୍ଜ କରୁଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ଫେଭର ରହିଥିଲା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ, ଆଜି ମଧ୍ୟ ବାରବାଟୀ ଷ୍ଟାଡିୟମରେ ସେଇଭଳି ଭାବରେ ଫେଭର ରହିଛି। ଏବଂ ଯଦି ଆପଣ କହିବେ, ପୁରା ଦର୍ଶକ ଏବେଠୁ ବି ଆସି ଅପେକ୍ଷା କରି ରହିଲେଣି ଷ୍ଟାଡିୟମ ବାହାରରେ ଯେ କେତେବେଳେ ଏଣ୍ଟ୍ରି ହେବ ଆଉ କେତେବେଳେ ସେମାନେ ଭିତରକୁ ଯିବେ, ଏ.ଆର୍. ରହମାନଙ୍କର ସଙ୍ଗୀତ ଶୁଣିବେ ଏବଂ ଭାଇଜାନକୁ ଦେଖିବେ, ସଲମାନ ଖାନଙ୍କୁ ଦେଖିବେ। ଏବଂ ଯାହା ପୁରା ଦର୍ଶକଙ୍କର ସେଇ ଉତ୍କଣ୍ଠା, ସେଇ ଅପେକ୍ଷା ରହିଛି ସେଇ ସମୟକୁ, ଯେଉଁ ସମୟରେ ଏଣ୍ଟ୍ରି ହେବ। ଆଉ ଯାହା ବ୍ୟବସ୍ଥା ରହିଛି, ଠିକ୍ 2ଟା 30 ମିନିଟ୍ ସମୟରେ ସମସ୍ତ ଗେଟ୍କୁ ଖୋଲି ଦିଆଯିବ। ଏବଂ ଆପଣ ଯଦି ଦେଖିବେ, ପ୍ରାୟ 30,000 ଦର୍ଶକ ଗ୍ରାଉଣ୍ଡରେ ଏବଂ ଗ୍ୟାଲେରୀରେ ବସି ଦେଖିବା ପାଇଁ, ଏ ଶୋକୁ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ହକି ବା ଇଣ୍ଡିଆର ଏ ଯେଉଁ କାର୍ଯ୍ୟକ୍ରମ, ଏ ସେଲିବ୍ରେସନ୍ କରାଯାଉଛି, ଯଦିଓ ଉଦ୍ଘାଟନ କାର୍ଯ୍ୟକ୍ରମ କାଲି ଆସନ ବା ଗତକାଲି ବିଧିବଦ୍ଧ ଭାବେ ହୋଇସାରିଛି ଭୁବନେଶ୍ୱରରେ, କିନ୍ତୁ ଆଜି ଏ ସେଲିବ୍ରେସନରେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ବସିବେ, ଉପଭୋଗ କରିବେ। ଏବଂ ସମସ୍ତଙ୍କର ସେଇ ସମୟକୁ ହିଁ ଅପେକ୍ଷା ରହିଛି ଯେ ଠିକ୍ 2:30, 2ଟା 30 ମିନିଟ୍ ସମୟରେ ହିଁ ସେମାନେ ଏଣ୍ଟ୍ରି କରିବେ। ଏବଂ ଯାହା ଶୋ ରହିଛି, ଠିକ୍ 5:30 ସମୟରେ ଏଇ ଶୋ ଆରମ୍ଭ ହେବ ଏବଂ ଏ.ଆର୍. ରହମାନଙ୍କୁ ସଙ୍ଗୀତ ଶୁଣିବା ପାଇଁ, ଏ.ଆର୍. ରହମାନଙ୍କ କଣ୍ଠରୁ ଶୁଣିବା ପାଇଁ ଶ୍ରୋତାମାନେ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ସଲମାନ ଖାନଙ୍କୁ ମଧ୍ୟ ଦେଖିବେ, ସେଇ କ୍ରେଜ୍ ରହିଛି। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଦେଖିବେ, ଗ୍ୟାଲେରୀ ସହିତ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦିଓ ଗଣମାଧ୍ୟମ ଉପରେ ଲଗାମ ଲଗାଯାଇଛି ଯେ ସମସ୍ତେ ତା ଭିତରୁ କୌଣସି କଭରେଜ କରାଯାଇପାରିବ ନାହିଁ, କିନ୍ତୁ ଯାହା ରହିଛି ଏ ଦର୍ଶକଙ୍କ ମଧ୍ୟରେ କ୍ରେଜ୍, ଯେ କିଭଳି ଶୀଘ୍ର ପହଞ୍ଚିବେ ଷ୍ଟାଡିୟମ ଭିତରେ।
ନିହାତି ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ରହୁଛି ଏବଂ ବାରବାଟୀ ଷ୍ଟାଡିୟମ ମଧ୍ୟ ପୁରା ପ୍ରସ୍ତୁତ, ଆପଣ ଯାହା ସୂଚନା ଦେଉଛନ୍ତି। ବିଭୂତି, ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ଯେହେତୁ ସଲମାନ ଖାନ ଆସୁଛନ୍ତି ଏବଂ ଅନ୍ୟ ଏକ ଆକର୍ଷଣ ପ୍ରଭାସ ମଧ୍ୟ ଆସୁଛନ୍ତି, ତ କେମିତି ବର୍ତ୍ତମାନ ବ୍ୟବସ୍ଥା ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଫୋକସ୍ ଯୋଉଠିକି ରହେ, ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ବର୍ତ୍ତମାନ ଅଜିତ?
ବିଲକୁଲ ମଧୁସ୍ମିତା, ମୁଁ ଏବେ ଅଛି ବାରବାଟୀ ଗ୍ରାଉଣ୍ଡ ଭିତରେ, ଯେଉଁଠିକି ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ମୁଁ ଦେଖାଇବାକୁ ଚାହିଁବି, ମୋ ଭିଡ଼ିଓଗ୍ରାଫରକୁ ମୁଁ କହିବାକୁ ଚାହିଁବି କେମିତି ଭାବରେ ବାରବାଟୀ ଗ୍ରାଉଣ୍ଡରେ ପ୍ରସ୍ତୁତି କରାଯାଇଛି। ସବୁ ପ୍ରକାର ପ୍ରାୟ ପ୍ରସ୍ତୁତି ଏକ ରକମର ଜୋରସୋରରେ ଚାଲିଛି, କାହିଁକିନା ଆଉ କେଇ ଘଣ୍ଟାର ଅପେକ୍ଷା ରହିଲା। କେଇ ଘଣ୍ଟା ପରେ ଆରମ୍ଭ ହୋଇଯିବ ବାରବାଟୀରେ ହକି ଉଦ୍ଘାଟନୀ ଉତ୍ସବ। ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି କେମିତି ସେଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଭଲ ଭାବରେ ସେଟିଂ ପୁରା ଯେଉଁ ରହିଛି କି ଷ୍ଟେଜ୍ ପାଖରେ ଯେଉଁ ସବୁ ସେଟିଂ ଆରେଞ୍ଜମେଣ୍ଟ, ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ପୁରା ବାରବାଟୀ ଗ୍ରାଉଣ୍ଡ ପୁରା ପ୍ରସ୍ତୁତ ହେଇଯାଇଛି, ସଜେଇ ହେଇଗଲାଣି ବାରବାଟୀ ଗ୍ରାଉଣ୍ଡ। ତ ଯେଉଁ ରହିଛି କି ଏଠି କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ସନ୍ଧ୍ୟାରେ 5:30 ବେଳେ ଉଦ୍ଘାଟନୀ ଉତ୍ସବ ରହିଛି। ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବେ। ଇନାଗୁରେଟ୍ କରିବା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓସ୍କାର ଆୱାର୍ଡ ୱିନର ଯେଉଁ ରହିଛନ୍ତି ଏ ଆର୍ ରେହମାନ, କାଲି ଯିଏ କଳିଙ୍ଗ ଷ୍ଟାଡିୟମରେ ତାଙ୍କ ସଙ୍ଗୀତର ଯାଦୁ ଦେଖାଇଥିଲେ, ମୂର୍ଚ୍ଛନାରେ ଝୁମିଥିଲେ ଭୁବନେଶ୍ୱର ବାସିନ୍ଦା, ଆଜି ସେମିତି କଟକ ବାସିନ୍ଦା ଆଉ ଯେଉଁମାନେ ଭୁବନେଶ୍ୱରରେ ଟିକେଟ୍ କରିକି ଉଦ୍ଘାଟନୀ ଉତ୍ସବର ମଜା ନେଇପାରିନଥିଲେ, ସେମାନେ ଆଜି କଟକ, ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଇଛି। ସେମାନେ କଟକ ଆସିବେ ଆଉ କଟକର ଉଦ୍ଘାଟନୀ ଉତ୍ସବର ମଜା ନେବେ। ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମର ଯେଉଁ ଚିତ୍ର, ଭିତରେ କେମିତି ପ୍ରସ୍ତୁତି କରାଯାଇଛି, କେତେ ପ୍ରସ୍ତୁତ ହେଇ ରହିଛି କଳିଙ୍ଗ ଷ୍ଟାଡିୟମ। ଆଉ ଏଠିକି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆସିଛନ୍ତି ଆଉ କଟକ ଡିସିପି ଅଖିଳେଶ୍ୱର ସିଂ ବି ଆସିଛନ୍ତି। ସେମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ରହିଛି ସୁରକ୍ଷା ବ୍ୟବସ୍ଥା ସେଠି ସେ ଅନୁଧ୍ୟାନ କରୁଛନ୍ତି। ଆଉ ମୁଁ ଆପଣ ଦେଖିବାକୁ ଚାହୁଁଛି ଚିତ୍ର ଏବେ ଷ୍ଟେଜ୍ର, ଯେଉଁଠି ପରଫର୍ମାନ୍ସ ଦେବେ, ଯେଉଁଠି ଏ ଆର୍ ରେହମାନ ଆଉ ସଲମାନ ଖାନ, ବଲିଉଡର ଦବଙ୍ଗ ଖାନ ସଲମାନ ଖାନ ଆସିବେ, ସେଠି ବି ଜୋରସୋରରେ ପ୍ରସ୍ତୁତି ଚାଲିଛି। ପୁରା ଟେକ୍ନିସିଆନ୍ସ ଯେଉଁମାନେ ଅଛନ୍ତି, ଲାଇଟ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କାମ ପୁରା ଜୋରସୋରରେ ଚଲେଇଛନ୍ତି। ଆଉ ପୁରା ଏକ ରକମର ଯୁଦ୍ଧକାଳୀନ ଭିତରେ ପୁରା କାମ ଚାଲିଛି, କାହିଁକିନା ଆଉ କେଇ ଘଣ୍ଟାର ଅପେକ୍ଷା। ମୁଁ ଦେଖିବାକୁ ଚାହିଁବି କି ଅଖିଳେଶ୍ୱର ସିଂ, ସୌମେନ୍ଦ୍ର ପ୍ରିୟଦର୍ଶୀ ଆଇଜି ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି, ସେମାନେ ସୁରକ୍ଷା ବ୍ୟବସ୍ଥାର ତରଫ ଯେମିତି ଆଉ କିଛି ସମୟ ପୂର୍ବରୁ ଆମେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ କଥା ହେଉଥିଲୁ, ସେ ଯେମିତି କହୁଥିଲେ କି ପ୍ରାୟ ହେଉଛି ଯେଉଁମାନେ କ୍ରାଉଡ଼ ଅଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଭିତରେ ପ୍ରବେଶ କରିବେ, ଆଉ ତା ସହିତ ଯେଉଁ ରହିଛି କି ଆଉ ସୁରକ୍ଷା ବ୍ୟବସ୍ଥା ଯେମିତି କିଛି ହେବନି, ସେ ଲୋକମାନେ ଯେମିତି ବି ଶୃଙ୍ଖଳିତ ଭାବରେ ଯେଉଁ ଉପଭୋଗ କରିକି ଏଣ୍ଟରଟେନ୍ ପ୍ରୋଗ୍ରାମକୁ ତାପରେ ସେମାନେ ଯାଇପାରିବେ, ବାହାରିବେ, ତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। ଆଉ ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଉ ଡିସିପି ଅଖିଳେଶ୍ୱର ସିଂ ସବୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଆଉ ବିଶେଷ କରି ଯେଉଁ ସନ୍ଧାନୀ କୁକୁର ଆଉ ଯେଉଁ ମେଟାଲ ଡିଟେକ୍ଟର ସାହାଯ୍ୟରେ ବି ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ତ ଏକ ରକମର ଏଠାରେ ପ୍ରସ୍ତୁତି ଗୋଟେ ପ୍ରକାର ଜୋରସୋରରେ ଚାଲିଛି ମଧୁସ୍ମିତା। ତ ପୁରା ଚିତ୍ର ଆପଣ ଦେଖୁଥିବେ ବାରବାଟୀ ଷ୍ଟାଡିୟମ ଭିତରେ ଯେଉଁ ସାଉଣ୍ଡ।
ନିହାତି ଆପଣ ଯାହା କହୁଛନ୍ତି ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଯାହା ଚିତ୍ର ଆମେ ଦେଖୁଛୁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ବ୍ୟବସ୍ଥା ହେଇସାରିଛି। ଲୋକମାନେ କିଭଳି ଠିକ୍ ଭାବରେ ଉପଭୋଗ କରିବେ, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଲୋକମାନେ ଯେଉଁ ବସିବେ, ବସିବାକୁ ନେଇକି କିଭଳି ବ୍ୟବସ୍ଥା କରାଯାଇଛି, କୋଉଠି ଭିଭିଆଇପି ବସିବେ ଏବଂ କୋଉଠି ଦର୍ଶକମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ବସିବେ, ସେ ବ୍ୟବସ୍ଥା କିଭଳି ହୋଇଛି ଅଜିତ, ଜାଣିବାକୁ ଚାହିଁବୁ। ତେବେ ଯାହା ସୂଚନା ରହୁଛି ଯେ ବାରବାଟୀ ପୁରା ପ୍ରସ୍ତୁତ ରହିଛି ଏବଂ ଯେଉଁଠିକି ଓସ୍କାର ବିଜେତା ଆଜି ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ସଙ୍ଗୀତ ପରିବେଷଣ କରିବେ। ତା ସହିତ ଦବଙ୍ଗ ଖାନ ଭାଇଜାନ ସଲମାନ ଖାନ ମଧ୍ୟ ଆସିବାର ବ୍ୟବସ୍ଥା ରହିଛି ଏବଂ ତା ସହିତ ପ୍ରଭାସ, ଅନ୍ୟ ଏକ ଆକର୍ଷଣ ପ୍ରଭାସ ମଧ୍ୟ ଆସିବେ, ତାଙ୍କର ମଧ୍ୟ ଯୋଗଦାନ ରହିବ ଏବଂ କିଛି ଘଣ୍ଟାର ଅପେକ୍ଷା ରହିଛି। ଏବଂ ଯେହେତୁ ଉତ୍ସବ ପାଇଁ ଲୋକମାନଙ୍କର ଭିଡ଼ ରହିବ ଏବଂ ଲୋକମାନେ ଉପଭୋଗ କରିବେ, ତା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ଦେହୁରୀ, ମୋ ସହଯୋଗୀ। ଅଜିତ, ଜାଣିବାକୁ ଚାହିଁବୁ କିଭଳି ପୁରା ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କର ବସିବାକୁ ନେଇକରି ଆରେଞ୍ଜମେଣ୍ଟ କେମିତି କରାଯାଇଛି? ଅଜିତ, ଶୁଣି ପାରୁଛନ୍ତି ଆପଣ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ଯେହେତୁ ଭିଡ଼ ହେବ, ସଲମାନ ଖାନ ଆସୁଛନ୍ତି, ପ୍ରଭାସ ଆସୁଛନ୍ତି, ତା ସହିତ ଏ ଆର୍ ରେହମାନ ମଧ୍ୟ ସଙ୍ଗୀତ ପରିବେଷଣ କରିବେ, ତ ପୁରା ବ୍ୟବସ୍ଥା, ପୁରା ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି ଲୋକଙ୍କ ବସିବାକୁ ନେଇକି?
ମଧୁସ୍ମିତା, ଲୋକଙ୍କ ବସିବାକୁ ନେଇ ଆପଣ ଯେମିତି କହୁଛନ୍ତି, ବାରବାଟୀରେ ଯେଉଁ କହୁଛନ୍ତି ଯେଉଁ ସୁପର ଶୋ ରହିଛି ଏଠି କି ହକି ଉଦ୍ଘାଟନୀ ଉତ୍ସବ ରହିଛି, କାଲି ଭୁବନେଶ୍ୱରରେ ଥିଲା, ଆଜି ଦ୍ୱିତୀୟ ହକି ଉଦ୍ଘାଟନ ଉତ୍ସବ ସିଲ୍କ ସିଟିରେ, ସିଲଭର ସିଟିରେ କରାଯାଉଛି। ସବୁ ସେଟିଂ ଆରେଞ୍ଜମେଣ୍ଟ ମୁଁ ଆପଣଙ୍କୁ ଚିତ୍ର ପୁରା ଦେଖାଇବାକୁ ଚାହିଁବି, କେମିତି ସେଟିଂ ଆରେଞ୍ଜମେଣ୍ଟ କରିଛନ୍ତି। ଆମ ଭିଡ଼ିଓଗ୍ରାଫର ପ୍ରତିଟି ଭିଜୁଆଲକୁ ଆପଣଙ୍କୁ ଦେଖେଇବେ କି ଦେଖୁଛନ୍ତି, ଦେଖନ୍ତୁ କେମିତି ପୁରା ସବୁ ପ୍ରକାର ସେଟିଂ, କେଉଁଠି ରିଜର୍ଭ ଯେଉଁ ରହିଛି ଭିଭିଆଇପିଙ୍କ ପାଇଁ, ଭିଆଇପିଙ୍କ ପାଇଁ, କିମ୍ବା ଆଉ ଯେଉଁ ରହିଛି ପ୍ରଶାସନିକ ଅଧିକାରୀ, ସେମାନେ ସବୁ ଯେଉଁ ଆସିବେ, ସେମାନେ ଯେଉଁ ଅତିଥିମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ସବୁ ଯେଉଁ ରଖାହେଇଛି। କାହିଁକିନା ୱାର୍ଲଡ କପ୍ ହେଉଛି ଓଡ଼ିଶାରେ ହେଉଛି, ଆଉ ଏଠି ୱାର୍ଲଡ କ୍ଲାସ୍ର ସବୁ ଯେଉଁ ଅଛନ୍ତି ଲୋକ ଅଛନ୍ତି ସେମାନେ ଆସିବେ। ଆପଣ ହକି ଇଣ୍ଡିଆ କୁହନ୍ତୁ କିମ୍ବା ଆପଣ କୁହନ୍ତୁ HIL କୁହନ୍ତୁ କିମ୍ବା ଆପଣ କୁହନ୍ତୁ ରାଜ୍ୟ ସରକାରଙ୍କର ଯେଉଁ କ୍ରୀଡ଼ା ବିଭାଗର ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ସେହି ହିସାବରେ ଆରେଞ୍ଜମେଣ୍ଟ କରାଯାଉଛି। ତ ଇଏ ହେଉଛି ସେଟିଂ ଆରେଞ୍ଜମେଣ୍ଟ, ପୁରା ଚିତ୍ର ଆପଣ ଦେଖନ୍ତୁ, ସବୁ ପ୍ରକାର ସେଟିଂ ଆରେଞ୍ଜମେଣ୍ଟ ପ୍ରାୟତଃ ସବୁ ସରିଯାଇଛି ଏଠି। ବାକି ରହିଛି କି ଆପଣଙ୍କର ଯେଉଁ ଷ୍ଟେଜ୍ କାମ ଚାଲିଛି, ଯେଉଁ ଷ୍ଟେଜ୍ ସେଇ ବର୍ତ୍ତମାନ ପାଇଁ ଚାଲିଛି, ତ ଷ୍ଟେଜ୍ କାମ ବି ଜୋରସୋରରେ ଚାଲିଛି, କାହିଁକିନା ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା। ତ ଏଥିରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେଉଁ ଟେକ୍ନିସିଆନ୍ସ ଟିମ୍ସ ଅଛନ୍ତି, ଯେଉଁ ଲାଇଟ୍ ମ୍ୟାନ୍ସ ଅଛନ୍ତି।
ନିହାତି ଭାବରେ ଅଜିତ ଯାହା କହୁଛନ୍ତି, ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେହେତୁ କ୍ରେଜ୍ ରହୁଛି, ସଲମାନ ଆସୁଛନ୍ତି, ପ୍ରଭାସ ଆସୁଛନ୍ତି ଏବଂ ପୁଣି ଥରେ ମଧ୍ୟ କହିବାକୁ ଚାହିଁବି ଯେ ଏ.ଆର୍. ରହମାନ ମଧ୍ୟ ସଙ୍ଗୀତ ପରିବେଷଣ ଆଜି କରିବେ ଏବଂ ଏକ ଉତ୍ସବର ବାତାବରଣ, ଗୋଟେ ମାହୋଲ ସୃଷ୍ଟି ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରାଯାଉଛି। ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।